ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ବ୍ୟାଙ୍କରେ ନୋଟିଫିକେସନ୍ ଆସିଯାଇଛି। ମାନେ ବହୁତ ସାରା ପଦବୀ ଆସିଯାଇଛି, ଯେ ପଦବୀ ସଂଖ୍ୟା ରହୁଛି 12,075ଟି ପଦବୀ ରହୁଛି। ଯେଉଁମାନେ ବି ଏଇ ଯେଉଁ ବ୍ୟାଙ୍କରେ ଯେଉଁ ଜବ୍ଟା ରହୁଛି, ଏଥିରେ ଆପ୍ଲାଏ କରିବେ, ପାଇବାର ବହୁତ ଚାନ୍ସ ରହୁଛି ଯେଉଁମାନେ ବ୍ୟାଙ୍କରେ ଆପ୍ଲାଏ କରୁଛନ୍ତି, କାହିଁକିନା ୟା ପରେ କୌଣସି ଏମିତି ପୋଷ୍ଟ ଆସିବ ନାହିଁ। ଏତେ ଗୁଡ଼ାଏ ପୋଷ୍ଟ ଏକାଥରକେ ବାହାରି ଯାଇଛି। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖିବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମେ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ନେଇ ଆସିବୁ। ତେଣୁ ଆପଣମାନଙ୍କୁ ଏତିକି ନିବେଦନ ରହୁଛି କି ଆପଣ ଭିଡ଼ିଓଟାକୁ ନିଶ୍ଚିତ ଲାଇକ୍ ଟିଏ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ପୋଷ୍ଟ ଆଉ କେତେ ରହୁଛି post? Institute of Banking Personnel Selection Common Recruitment Process ରହୁଛି। ଏ ପ୍ରୋସେସ୍ରେ କ'ଣ ରହୁଛି ନା 2020 ଆଉ 21 ପାଇଁ ରହୁଛି। ଆଉ ଏଥିରେ କ'ଣ ରହୁଛି କ୍ରାଇଟେରିଆ, ଆମେ ସବୁ ଦେଖିବା। କ୍ରାଇଟେରିଆ ରହୁଛି, କ'ଣ ରହୁଛି ନା ଆପଣଙ୍କର ଏଇ ଯେଉଁ ଏକ୍ଜାମଟା ରହୁଛି, ଅଟୋମେଟିକାଲି ଭେରିଫିକେସନ୍ ହେବ। ଲେଖିଛି କି the validity of CRP clerk IX will automatically expire at the close business 31/3/2021 will be with or without giving any notice. କିଛି ନୋଟିସ୍ ନ ଦେଇକି ସେମାନେ କ'ଣ କରିବେ? କ୍ୟାନସଲ୍ କରିବେ ଏ ବିଜନେସଟାକୁ। ଏଥିରେ କ'ଣ ରହୁଛି, କେଉଁ ପ୍ରକାର ପୋଷ୍ଟ ରହୁଛି ନା ପୋଷ୍ଟ ରହୁଛି ଆଲାହାବାଦ ବ୍ୟାଙ୍କରେ ରହୁଛି, ଆନ୍ଧ୍ର ବ୍ୟାଙ୍କରେ ରହୁଛି, ବ୍ୟାଙ୍କ ଅଫ୍ ବରୋଦାରେ ରହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ମଧ୍ୟ ରହୁଛି, କାନାରା ବ୍ୟାଙ୍କ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, କର୍ପୋରେସନ ବ୍ୟାଙ୍କ ରହୁଛି, ଇଣ୍ଡିଆନ୍ ବ୍ୟାଙ୍କ ରହୁଛି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ମଧ୍ୟ ରହୁଛି, ଓରିଏଣ୍ଟେସନାଲ ବ୍ୟାଙ୍କ ଅଫ୍ କମର୍ସ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହୁଛି ଏବଂ ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କ ରହୁଛି, ସିଣ୍ଡିକେଟ୍ ବ୍ୟାଙ୍କ ରହୁଛି, ୟୁକୋ ବ୍ୟାଙ୍କ ରହୁଛି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହୁଛି, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ରହୁଛି। ବହୁତ ସାରା ପଦବୀ ଆସିଯାଇଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯିବ କେତେ ତାରିଖରୁ ନା ଟେଣ୍ଟେଟିଭ୍ ଡେଟ୍ ଅଛି 17/9/2019ରୁ 9/10/2019 ମଧ୍ୟରେ ତୁମର କ'ଣ ରହିବ ନା ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ପେମେଣ୍ଟ ପାଇଁ ମଧ୍ୟ ରହୁଛି। ତାପରେ ରହୁଛି ଡାଉନଲୋଡ଼ କଲ୍ ଲେଟର୍ ପାଇଁ ଡାଉନଲୋଡ଼ କରିବ। ତୁମର ପ୍ରି ଏକ୍ଜାମଟା, ଏଥିରେ ଦୁଇଟା ପର୍ଯ୍ୟାୟର ଏକ୍ଜାମ୍ ହେବ। ଗୋଟେ ରହିବ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବାକୁ ଯିବେ। ଯେଉଁମାନେ ପ୍ରିଲିମିନାରୀ ଏବଂ ମେନ୍ରେ କ୍ୱାଲିଫାଏ ହେବେ, ସେମାନେ ଜବ୍ଟି ପାଇପାରିବେ। ତେଣୁ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ରହୁଛି କେବେ ନା ରହୁଛି 25/11/2019ରୁ 30/11/2019 ମଧ୍ୟରେ ତୁମର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ କ'ଣ କରିବେ ନା ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ରହିବ କେବେ ନା ମେନ୍ ରହିବ 19/1/2020, ଏଇ ତାରିଖରେ ରହିବ, ମେନ୍ ଏକ୍ଜାମ୍ ରହିବ। ସେମାନେ ମେନ୍ ଏକ୍ଜାମ୍ ଦେଲା ପରେ ଏଥିରେ କ'ଣ ରହିବ? ପ୍ରୋଭିଜନାଲ୍ ଆଲୋକେସନ୍ ଆଲଟମେଣ୍ଟ ରହିବ ଏପ୍ରିଲ 2020ର। ଟୋଟାଲ୍ ଡିଟେଲ୍ସ ଆସିଯିବ। ଯେଉଁମାନେ ଜବ୍ ପାଇବା କଥା, ସେବେ ସେମାନେ ପାଇଯିବେ। ଡିଟେଲ୍ସ ଜିନିଷ ଆମର ରହୁଛି, କ୍ରାଇଟେରିଆ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁମାନେ କି କ'ଣ କରିଥିବେ ନା ମାନେ ଗ୍ରାଜୁଏସନ୍ କ୍ୱାଲିଫାଏ କରିଥିବେ, ସେମାନେ BA ଷ୍ଟ୍ରିମ୍ରେ କ୍ୱାଲିଫାଏ କରିଥାନ୍ତୁ କିମ୍ବା BScରେ କ୍ୱାଲିଫାଏ କରିଥାନ୍ତୁ କିମ୍ବା ବିକମ୍ରେ କ୍ୱାଲିଫାଏ କରିଥାନ୍ତୁ, ସବୁ ପିଲା ଗ୍ରାଜୁଏସନ୍ ମାନେ ଆପ୍ଲାଏ କରିପାରିବେ। ଏନି ଗ୍ରାଜୁଏଟ୍ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହୁଛି କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ ରହିଥିଲା। ତାପରେ ରହୁଛି ସେମାନେ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ରହୁଛି 20 ବର୍ଷରୁ 28 ବର୍ଷ ରହୁଛି ମ୍ୟାକ୍ସିମମ୍। କେତେ ତାରିଖ ସୁଦ୍ଧା ନା 1/9/2019 ସୁଦ୍ଧା ସେମାନଙ୍କର ବୟସ 20ରୁ 28 ବର୍ଷ ହେଉଥିବା ଦରକାର। ଏଥି ମଧ୍ୟ ଆମର ରହୁଛି ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ, ଯେଉଁ SC ST ମାନଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସନ୍। ଯେଉଁମାନେ 20ରୁ ଆମର ରହୁଛି କେତେ 33 ବର୍ଷ ଯେଉଁମାନେ ରହୁଛି, ସେମାନେ ଆପ୍ଲାଏ କରିପାରିବେ। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ବର୍ଷ। ଯେଉଁମାନେ 20ରୁ ରହୁଛି କେତେ 31 ବର୍ଷ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ପର୍ସନ୍ ୱିଥ୍ ଡିସଆବିଲିଟି ଯେଉଁମାନଙ୍କର ରହୁଛି 20ରୁ 38 ବର୍ଷ, ସେମାନେ ଆପ୍ଲାଏ କରିପାରିବେ। ତାଙ୍କମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ତାପରେ ରହୁଛି କ'ଣ ଏକ୍ଜାମିନେସନ୍ ଫି କେତେ ରହୁଛି ନା ଯେଉଁମାନେ SC STରେ ଯାଉଛନ୍ତି, ସେମାନଙ୍କ ପାଇଁ ଫି ରହୁଛି 100 ଟଙ୍କା ଲେଖେ ଏବଂ PWD ମାନେ 100 ଟଙ୍କା ଲେଖେ ରହୁଛି। ଏବଂ ଯେଉଁମାନେ OBC କିମ୍ବା ଜେନେରାଲ ପିଲାଙ୍କ ପାଇଁ ଏଇଟା ରହୁଛି କେତେ ଟଙ୍କା? 600 ଟଙ୍କା ଲେଖାଏଁ ରହୁଛି ଏକ୍ଜାମିନେସନ୍ ଫି। ପୁରା ଡିଟେଲ୍ସ ଜିନିଷଟା ଜାଣିନେଲେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଆପଣମାନଙ୍କୁ କହିଦେଇଛି।
ତାପରେ ରହିଲା ପରସେଣ୍ଟେଜ୍, ଯେଉଁମାନେ କାଲକୁଲେସନ୍ ଅଫ୍ ପରସେଣ୍ଟେଜ୍, ସେମାନେ ନିଶ୍ଚିତ 50% ମାର୍କ ରଖିଥିଲେ ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଡିଟେଲ୍ ଜିନିଷ ମୁଁ କହିଦେଲି, ଏକ୍ଜାମିନେସନ୍ ଡେଟ୍ କହିଦେଲି, ଏକ୍ଜାମିନେସନ୍ ଫି କହିଦେଲି, କେତେ ତାରିଖରୁ ଆପ୍ଲାଏ କରିବେ ମଧ୍ୟ କହିଦେଲି। ଡିଟେଲ୍ ଜିନିଷ ଆପଣମାନେ ଦେଖିନେଲେ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ବ୍ୟାଙ୍କରେ ଚାହୁଁଛନ୍ତି ନିଶ୍ଚିତ ଏଇ ବ୍ୟାଙ୍କରେ ଚାକିରି ପାଇବା ପାଇଁ। ରହୁଛି, ଧନ୍ୟବାଦ।